ପବିତ୍ର ଗୀତା ଜୟନ୍ତୀ ଓ ଶୌର୍ଯ୍ୟ ଦିବସ ଉପଲକ୍ଷେ ଭଦ୍ରକ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ବିଶାଳ ପଦଯାତ୍ରା ଶୌର୍ଯ୍ୟଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଭଦ୍ରକ ନଗର ପରିକ୍ରମା କରିବା ସହ ଜୟ ଶ୍ରୀରାମ ନାରାରେ ସମଗ୍ର ଭଦ୍ରକ ସହର ପ୍ରକମ୍ପିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ ପ୍ରଚାର ପ୍ରମୁଖ ମାନସ ରଞ୍ଜନ ମହାନ୍ତି ଓ ବଜରଙ୍ଗ ଦଳ ପ୍ରାନ୍ତ ମିଳନ କେନ୍ଦ୍ର ପ୍ରମୁଖ ବିପିନ ବିହାରୀ ପଣ୍ଡା ଉପସ୍ଥିତ ରହି କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଇଥିଲେ।
ଆମେ 500 ବର୍ଷର ପରାଧୀନତା ପରେ ଆମେ ଯେତେବେଳେ ଶୌର୍ଯ୍ୟ ପ୍ରାପ୍ତ ହେଲୁ, ରାମ ଜନ୍ମଭୂମି ଯେଉଁ ବାବରୀ ଢାଞ୍ଚାକୁ ଆଜି ଡିସେମ୍ବର 6 ତାରିଖରେ ଭଙ୍ଗା ଯାଇଥିଲା, ସେଇ ଉଦ୍ଦେଶ୍ୟରେ ହିଁ ଏ ଶୌର୍ଯ୍ୟ ପ୍ରଶିକ୍ଷଣ, ଶୌର୍ଯ୍ୟ ଯାତ୍ରା ହେଇଛି। ଆଉ ସେଇଆକୁ ସ୍ମୃତିରେ ରଖିବା ପାଇଁ ଏଇ କାର୍ଯ୍ୟକ୍ରମ କରାହେଉଛି। ଆଉ
ସେ ଆମର ରାମ ନିର୍ମାଣ, ରାମ ମନ୍ଦିର ନିର୍ମାଣ ଯେତେବେଳେ ହେଇଗଲା, ତାହେଲେ ସେ ଉପଲକ୍ଷରେ ଆମର ଗୋଟେ ଶୌର୍ଯ୍ୟ ସଞ୍ଚଳନ ହେଉଛି। ସେ ଆମର ପୁରା ଭଦ୍ରକ ଜିଲ୍ଲାର ସବୁ ପ୍ରଖଣ୍ଡରେ କାର୍ଯ୍ୟକର୍ତ୍ତା, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତା ଆସିଥିଲେ। ସେ 2000 ପାଖାପାଖି ସଂଖ୍ୟା ଥିଲା। ଆଉ ଆମେ ନଗର ପରିକ୍ରମା କଲୁ, ନଗର ପରିକ୍ରମା କରିକି ଆମେ ଏବେ ଫେରିଛୁ।
କେତେ ଲୋକ ହେଇଥିଲେ, କ'ଣ କ'ଣ କାର୍ଯ୍ୟକ୍ରମ ଆଜି ହେଲା?
2000 ଲୋକ ହେଇଥିଲେ। ପ୍ରଥମ ଆମର ଧ୍ୱଜା, ବଜରଙ୍ଗ ଦଳର ଧ୍ୱଜାରୋପଣ ହେଲା।
ବର୍ଷ ଧରି ଯେଉଁ ସଂଘର୍ଷ ଚାଲିଥିଲା, ସେ ସଂଘର୍ଷର ଅନ୍ତ ପରେ ଆଜି ଭବ୍ୟ ମନ୍ଦିର ନିର୍ମାଣ ହେଉଛି ଏବଂ ଏ ଭବ୍ୟ ମନ୍ଦିର ନିର୍ମାଣ ପଛରେ ଲକ୍ଷ ଲକ୍ଷ ହିନ୍ଦୁମାନଙ୍କର ବଳିଦାନ ଯୋଗୁଁ ଏହା ସମ୍ଭବ ହୋଇଛି। ବହୁତ ତ୍ୟାଗ ତିତିକ୍ଷା ପରେ ଆଜି ଆମେ ଭଗବାନ ରାମଙ୍କର ମନ୍ଦିର ଦର୍ଶନ କରିବା ପାଇଁ ଯାଉଛନ୍ତି। ଯେଉଁମାନଙ୍କର ବଳିଦାନ ହେଇଥିଲା, ସେମାନଙ୍କୁ ସ୍ମରଣ କରିବା ପାଇଁ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଡିସେମ୍ବର 1992 ଡିସେମ୍ବର 6 ତାରିଖ ଦିନ ଯେଉଁଦିନ ଗୀତା ଜୟନ୍ତୀ ଅନୁଷ୍ଠିତ ହେଇଥିଲା, ଯେଉଁଦିନ ଗୀତା ଜୟନ୍ତୀ ଥିଲା, ସେଇଦିନ ଭାରତ ମାତାଙ୍କର ମଥାରେ ଥିବା କଳଙ୍କକୁ, ବାବରି ଢାଞ୍ଚା ନାମକ କଳଙ୍କକୁ ହିନ୍ଦୁ ସମାଜ ସମାପ୍ତ କରିଦେଇଥିଲା। ସେଇ ଦିନର ହିନ୍ଦୁ ସମାଜର ଶୌର୍ଯ୍ୟ ଶକ୍ତି ସାମର୍ଥ୍ୟକୁ ଆଜି ସମାଜରେ ସ୍ମରଣ କରିବା ପାଇଁ ଆଜି ଏହି ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ଡିସେମ୍ବର 19 ଓ 20ରେ ଓଡ଼ିଶା ମିଡିଆ ସମିଟ୍ ଓ ଓଡ଼ିଶା ମିଡିଆ ଆୱାର୍ଡ ସମାରୋହ ଓ ଓଡ଼ିଶା ମିଡିଆ ଆୱାର୍ଡ ସମାରୋହ। କୋଣାର୍କରେ ହେବ ମିଡିଆ ମହାକୁମ୍ଭ। ଏକାଠି ହେବେ 1000ରୁ ଅଧିକ ସାମ୍ବାଦିକ। ଓଡ଼ିଶାରେ ସାମ୍ବାଦିକତାର ମୂଲ୍ୟବୋଧ, ଗୁଣାତ୍ମକ ମାନ, ନୂତନ ପରୀକ୍ଷା ନିରୀକ୍ଷା, ସାଧାରଣ ଲୋକଙ୍କ ସମସ୍ୟା ପ୍ରତି ଅଙ୍ଗୀକାର, ନୂତନ ପ୍ରତିଭା ତଥା ସାମଗ୍ରିକ ଭାବେ ଗୁଣାତ୍ମକ ଅବଦାନକୁ ଲୋକଲୋଚନକୁ ଆଣିବା ପାଇଁ ଓଡ଼ିଶା ମିଡିଆ ସମିଟ୍ ଓ ଓଡ଼ିଶା ମିଡିଆ ଆୱାର୍ଡ ଏକ ଗଠନାତ୍ମକ ପ୍ରୟାସ। ରାଜ୍ୟରେ ଲୋକାଭିମୁଖୀ ସାମ୍ବାଦିକତାକୁ ଆବଶ୍ୟକୀୟ ଗୁରୁତ୍ୱ ପ୍ରଦାନ ପୂର୍ବକ କିଛି ସାମ୍ବାଦିକ ତଥା ପ୍ରତିବଦ୍ଧ ସମାଜସେବୀଙ୍କ ଦ୍ୱାରା 2015 ମସିହାରୁ ଏତାଦୃଶ ପରିକଳ୍ପନା କରାଯାଇଛି। ଲୋକଙ୍କ ସମସ୍ୟାକୁ ବିଭିନ୍ନ ଗଣମାଧ୍ୟମ ଜରିଆରେ ଖବର ଏବଂ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଲୋଚନକୁ ଆଣିବା ସହ ସେଗୁଡ଼ିକର ସମାଧାନ ପାଇଁ ପ୍ରୟାସ କରିଥିବା ସାମ୍ବାଦିକ ତଥା ଗଣମାଧ୍ୟମ ସଦସ୍ୟଙ୍କୁ ସମ୍ମାନିତ ଏବଂ ଉତ୍ସାହିତ କରିବା ତଥା ସାମ୍ବାଦିକତାର ବିଭିନ୍ନ ଦିଗ ଓ ପ୍ରଚଳିତ ଧାରା ଉପରେ ଆଲୋଚନା ଏହାର ଲକ୍ଷ୍ୟ। ନମସ୍କାର କମ୍ୟୁନିଟି ମିଡିଆ ନେଟୱାର୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହାକୁ ସଫଳ କରିବାକୁ ଆୟୋଜକମାନଙ୍କ ତରଫରୁ ବରିଷ୍ଠ ଗୋଷ୍ଠୀ ଗଣମାଧ୍ୟମ ବିଶେଷଜ୍ଞ ତଥା ସାମ୍ବାଦିକ ଏନ୍ ଏ ଶାହା ଅନସାରୀ ସାମ୍ବାଦିକ ସମ୍ମିଳନୀରେ ଅନୁରୋଧ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ନମସ୍କାର କମ୍ୟୁନିଟି ମିଡିଆ ନେଟୱାର୍କର ଉପଦେଷ୍ଟା ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର, ରବୀନ୍ଦ୍ରନାଥ ବାହିନୀପତି, ଯୁବ ସମାଜସେବୀ ବିଶ୍ୱଜିତ ସ୍ୱାଇଁ, ରାମକୃଷ୍ଣ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କୋଣାର୍କରୁ ଅଜିତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।